ମୋର ଏପଟେ ଗ୍ୟାସ୍ର ଗୋଟେ ପଟେ ଏନର୍ଜି ଟି ବା ରେଡ଼୍ ଟି ବସିଛି। ମୋର ଅଦା, ତେଜପତ୍ର, ଗୋଲମରିଚ ପକେଇକିନା ତାକୁ ଫୁଟଉଛି। ଆଉ ଏପଟେ ମୁଁ ଗରମ ପାଣି, ମାନେ ଉଷୁମ ପାଣି ଟିକେ ସକାଳୁ ପିଏ, ତାକୁ ବସେଇଛି। ଆଉ ସକାଳୁ ମୋର ସବୁ କାମ ସରିଗଲାଣି, ବାସନ କୁସନ ମଜା ସରିଲାଣି। ଆଉ ଆଜି ତ ହୋଲି, ପଣ୍ଡା ବାବୁ ଡ୍ୟୁଟି ପଳେଇଲେଣି ଭୋର 5ଟାରୁ। ରିପ୍ସି ତାର ଶୋଇଛି, ଯେହେତୁ ଆଜି ଛୁଟି ଅଛି ତାର, ଶୋଇଛି ସେ। ଆଉ ଟିକେ ଗଲେ ଉଠିବ, ଉଠିକିନା ପାଠ ପଢ଼ିକିନା ଟିକେ ଯିବ ହୋଲି ଖେଳିବାକୁ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଆଜି ହେଲା ବୁଧବାର, ଆଜି ହୋଲି। ତେବେ ମୋ ତରଫରୁ ମୁଁ ସମସ୍ତଙ୍କୁ, ମୋର ଯେତେ ବି ନୂଆ ପୁରୁଣା ସବସ୍କ୍ରାଇବର ଅଛନ୍ତି, ଯେତେ ବି ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତେ ଭଲରେ ଆଜି ହୋଲି ଖେଳିବେ ଆଉ ଏନ୍ଜୟ କରିବେ। ଆମେମାନେ ବି, ଆମମାନଙ୍କର ବି ମହିଳା ଟିମ୍ ଅଛୁ, ଆଜି ହୋଲି ଖେଳିବୁ। ଆମର 9ଟାରୁ 12ଟା ପର୍ଯ୍ୟନ୍ତ ହୋଲି, 9:30ରୁ 12ଟା ପର୍ଯ୍ୟନ୍ତ ହୋଲି ଖେଳିବାର କାର୍ଯ୍ୟକ୍ରମ ରହିଛି। ଆମେ ଲକ୍ଷ୍ମୀନାରାୟଣ ମନ୍ଦିର ପଡ଼ିଆରେ ସମସ୍ତେ ଏକାଠି ହେବୁ। ତେବେ ମୋର ଡେଲି ରୁଟିନ୍ରେ ମୁଁ ଆଜି କ'ଣ କ'ଣ ଯାହା ବି କରୁଛି, ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଜି ହୋଲିରେ କ'ଣ ଏନ୍ଜୟ କରୁଛି, କ'ଣ ମଜା କରୁଛି, କ'ଣ ହେଉଛି, କ'ଣ ଖାଇବା ତିଆରି ହେଉଛି, ସବୁ ଆଜି ମୁଁ କରିବି। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ। ତେବେ ମୁଁ ଭିଡ଼ିଓ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ବଜେଇ ଦେବେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋର ଯଦି ପୁରୁଣା ଭିଡ଼ିଓ ସହିତ ନୂଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିନ୍ତ ଭାବେ ଛୋଟ ଛୋଟ ଆକାରରେ ଗୋଟେ ଲେଖା କମେଣ୍ଟସ୍ ଦେବେ। ତ ଏବେ ମୁଁ ମୋର ଏନର୍ଜି ଟି ଧରିକିନା ବାହାରି ଗଲେଣି। ମୁଁ ଏବେ ଟିକେ ବାଡ଼ିରେ ବୁଲିବି, ବୁଲି ବୁଲିକା ଚା ପିଇବି। ଆଉ ତାପରେ କ'ଣ କରୁଛି, କ'ଣ ଆଜି ଡେଲି ରୁଟିନ୍ରେ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କୁ ସେୟାର କରିବି। ତେବେ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଚାଲନ୍ତୁ ବାଡ଼ି ପଟକୁ ଯିବା। ରିପ୍ସି ସକାଳୁ ସକାଳୁ ହୋଲି ଖେଳିବ ବୋଲି କ'ଣ କରୁଛି ଦେଖନ୍ତୁ। ପୁରା ଏକ୍ସାଇଟେଡ଼୍ ହେଇକିନା ସେ ପାଠ ପଢ଼ା ଆଜି ପଢ଼ିବାର ନାହିଁ, ଉଠିକିନା ଏ ଗୋଟେ ବାଲ୍ଟିରେ କଲର୍ ପାଣି କରିକିନା ତାର ବେଲୁନରେ ସବୁ ଭର୍ତ୍ତି କରୁଛି। ଏପଟେ ବେଲୁନ ସବୁ ରଖିଲାଣି, ସମସ୍ତଙ୍କୁ ମାରିବ। ଏଇଟା କ'ଣ, କେତେଟା ବେଲୁନ ଆଣିଛୁ ରିପ୍ସି? ଆଁ, 400ଟା? 400ଟା ଏଠି ପୁରେଇବୁ ଏଲିକା? ମୋତେ 20ଟା ଖଣ୍ଡେ ଦେବୁ ହେଲା। ଚଲେଇଛି ତାର। ଆଉ ମୋ ମିଠି ତାର ବୋବଉଛି।
ତାର 400ଟା ଅଛି।
କ'ଣ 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 ମିଠି, କ'ଣ ହେଲା? ହାପି ହୋଲି। ହୋଲି ଖେଳିବୁ ମିଠି? ମିଠି, ମିଠି, ଏ ସର୍କସ୍ କଲାଣି ଏପଟେ। ଆମେ ମା ପୁଅ ଦୁଇ ଜଣ ଯାକ ସକାଳୁ ରଙ୍ଗ ମରାମରି ଟିକେ ହେଇସାରିଲୁଣି, ହାପି ହୋଲି କରିସାରିଲୁଣି। ସେ ମୋତେ ଟିକେ ମାରିଦେଲା, ମୁଁ ତାକୁ ଟିକେ ରଙ୍ଗ ମାରିଥିଲି। ଆଉ ଆପଣମାନଙ୍କୁ ତ ଦେଖେଇଲି, ସେ ବାଡ଼ି ପଟେ ତାର କଲର୍ କରିକିନା ମାନେ ସବୁ ବେଲୁନରେ ଭର୍ତ୍ତି କରୁଛି ତା ସାଙ୍ଗମାନଙ୍କୁ ମାରିବ ବୋଲି। ଆଉ ମୁଁ ଏପଟେ ମୋର ରସୁଣ ଛଡ଼ଉଛି, ରସୁଣ ପିଆଜ ଛଡ଼ଉଛି, କାରଣ ମୁଁ ଆଜି ଚିକେନ୍ ବିରିୟାନୀ ତିଆରି କରିବି। ତେଣୁ ମୁଁ ତ 10ଟା ଭିତରେ ପଳେଇବି ହୋଲି ଖେଳିବାକୁ। ରିପ୍ସି ତ ତାର ବି ପଳେଇବ, ଆଉ ପଣ୍ଡା ତ ଡ୍ୟୁଟି ଯାଇଛନ୍ତି। ତେଣୁ ଚିକେନ୍ ବିରିୟାନୀ ଆସିଲା ବେଳକୁ କଲେ ଲେଟ୍ ହେବ। ମୁଁ ସେଥିପାଇଁ ମୋର 10ଟା ଭିତରେ ଚିକେନ୍ଟା କରିକିନା ପଳେଇବି, ଆସିଲେ ବିରିୟାନୀଟା କରିବି, କାରଣ ପଣ୍ଡା ବାବୁ ଆସିଲା ବେଳକୁ 3ଟା ବାଜିବ। ଆମେ ବି ସେ ଆସିଲା ପରେ ଆମେ ସମସ୍ତେ ମିଶିକିନା ଆଜି ଖାଇବୁ।
ସେଥିପାଇଁ ଲେଟ୍ରେ ଆସିଲା ପରେ ମୁଁ ବିରିୟାନୀ ତିଆରି କରିବି। ବିରିୟାନୀ, କଚୁମ୍ବରୀ, ପାମ୍ପଡ଼ ଆଜି ହେବ, ଆଉ ବେଶୀ କିଛି ହେବନି, କାରଣ ଆଜି ଯେହେତୁ ହୋଲି ଖେଳ ଟିକେ, ଆଉ ମୁଁ ବି ମାନେ ଇଆଡ଼େ ଆଉ ବେଶୀ ଆଇଟମ୍ କରିପାରିବିନି। ତେବେ ଚାଲନ୍ତୁ, ଆପଣମାନେ ବି ହୋଲି ଖେଳିକିନା ଆଜି ମଜା ନିଅନ୍ତୁ। ସମସ୍ତେ ସାଙ୍ଗ ହେଇକିନା ସମସ୍ତେ ହୋଲି ଖେଳନ୍ତୁ ଏବଂ କେମିକାଲ ରଙ୍ଗ କେହି କାହାକୁ ମାରିବେ ନାହିଁ। କେମିକାଲରୁ ଟିକେ ଦୂରେଇ ରୁହନ୍ତୁ। ନ୍ୟାଚୁରାଲ୍ କଲର୍ରେ ଆପଣ ଆଜି ହୋଲି ଖେଳନ୍ତୁ ଏବଂ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ଆଜି ହୋଲି ଖେଳିବା ଚାଲନ୍ତୁ।
5 ଟଙ୍କିଆ ଚାରିଟା ନେଇ ଆସିছে, ନନ୍ ଟକ୍ସିକ୍ କଲର୍ ନେଇ ଆସିଛି, ନନ୍ ଟକ୍ସିକ୍।
Non toxic.
କେତେ, 50 ଟଙ୍କା ହେଲା? ନନ୍ ଟକ୍ସିକ୍ ଗୋଟା 25 ଟଙ୍କା।
ଏଇଟା ଅଧିକା ପକାନା, ବେଶୀ।
ଟିକେ ଅବିର ମାରିଦିଅ।
ମୋର ଆଜି ଚିକେନ୍ ବିରିୟାନୀ ହେବ, ତେଣୁ ମୁଁ ହୋଲି ଖେଳିବା ପୂର୍ବରୁ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିକିନା ରଖିଦେବି। ତାପରେ ଆସିଲେ ତାକୁ ଆଜି ମୁଁ ପ୍ରେସର୍ କୁକର୍ରେ ଦମ୍ ଦେଇକିନା ବିରିୟାନୀ ତିଆରି କରିବି, ଚିକେନ୍ ବିରିୟାନୀ। ତ ମୁଁ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବି। ଚିକେନରେ ଆମେ ଅଳ୍ପ କିଛି ଲୁଣ, ଗୋଟେ ଚାମଚ ଲୁଣ ପକାଇବି। ତାପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବି, ଆଉ କିଛି ଧନିଆ ଲଙ୍କା ପାଉଡ଼ର ଦେବି, ଆଉ କିଛି ଧନିଆ ପାଉଡ଼ର, ଆଉ କିଛି ସାହି ବିରିୟାନୀ ମସଲା, ତାକୁ ଅଳ୍ପ କିଛି ଦେବି। ତା ସହିତ ଚିକେନ୍ ମସଲା, ତାକୁ ଅଳ୍ପ କିଛି ପକାଇବି, ଆଉ ଗରମ ମସଲାର ପାଉଡ଼ର ଅଳ୍ପ କିଛି, ତାକୁ ହାଫ୍ ଚାମଚ ତାକୁ ପକାଇବି। ଶେଷରେ ଆମେ ଦହି, ମିଲ୍କ ମୋର ଦହି, କାରଣ ମୁଁ 600 ଚିକେନ୍ ନେଇଛି, ସେଥିରେ ଅଳ୍ପ ଦହି ଦେଇକିନା ତାକୁ ଭଲ ଭାବରେ ହାତରେ ଗୋଳେଇକିନା ମ୍ୟାରିନେଟ୍ କରିଦେବି। ହଁ, ଯେହେତୁ ମୁଁ ଦହି ପକେଇଛି ଆଉ ଲେମ୍ବୁ ଦେଲି ନାହିଁ। ତାକୁ ଏମିତି ଭଲ ଭାବରେ ହାତରେ ଗୋଳେଇକିନା ମ୍ୟାରିନେଟ୍ କରିକିନା ତାକୁ ଭଲ ଭାବରେ ଘୋଡ଼େଇକିନା ମୁଁ ତାକୁ ରଖିଦେବି। ରଖିଦେଇକିନା ହୋଲି ଖେଳିକିନା ଆସିଲା ପରେ ମୁଁ ତାକୁ ବିରିୟାନୀ ପ୍ରସ୍ତୁତ କରିବି। ତେବେ ଚାଲନ୍ତୁ, ମୋର ତ ଏବେ ଚିକେନରେ ଭଲକିନା ସବୁ ମସଲା ମସଲି ଗୋଳେଇକିନା ମ୍ୟାରିନେଟ୍ କରିଦେଲି।
Are you non-toxic person? Come here. Non-toxic.
ଆରେ, ବାଲ୍ଟି ଧରିକିନା କ'ଣ କେମିତି ବୁଲିବ କୋଉଠି?
धरिବ ए रुद्र, ए भाई, अभी मत मार, अभी मत मार यार, रुक जा।
ଓ ତୁ ଯା ଆଗ ବାହାର। ତୁ ଏଇଟା ମୁହଁରେ ଲଗେଇଛୁ, ଏଇଟା ଅଯଥା କିଣିଛୁ ହେଲା।
ଏ ତୌରା ତୌରା।
ହୋଲି ଖେଳିବାକୁ ମୁଁ ପୁରା ରେଡ଼ି, ପୁରା ଡ୍ରେସ୍ ପତ୍ର ପିନ୍ଧିକିନା, କାରଣ ପୁଅର ବି ସାଙ୍ଗମାନେ ଆସିଥିଲେ ସକାଳେ। ପୁଅ ବି ହୋଲି ମୋତେ ରଙ୍ଗ ମାରିଦେଇଛି, ତା ସାଙ୍ଗମାନେ ବି ସବୁ ରଙ୍ଗ ମାରି ଦେଇଛନ୍ତି। ତେବେ ମୁଁ ଏବେ ବାହାରିଲି ମୋ ସାଙ୍ଗମାନଙ୍କ ସହିତ ହୋଲି ଖେଳିବାକୁ। ତେବେ ଚାଲନ୍ତୁ, ଆଜି ହୋଲିରେ କ'ଣ ମଜା ହେଉଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ମୁଁ ଦେଖେଇବି।
ମାମୁନି, ସେ କଳା ଫୋପାଡ଼େ।
ହଁ, ନା ନା, ମାର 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 ମାର।
ଗୀତ ଲଗା, ହୋଲି ହୋଲି ଗୀତଟା।
ଡ୍ୟାନ୍ସ ଷ୍ଟାର୍ଟ କଲେ ମାରିବ ହେଲା।
ଆଗେ ଥଣ୍ଡା ଟିକେ ଟିକେ ପିଇ ଦିଅ।
କାଳୀ ମାଉସୀ କି ଗୀତ ତାଙ୍କର। ନାଚରେ ମମତା, ଯାଅ ରେ।
ସିଆଡ଼େ କୁଆଡ଼େ ଯାଉଛୁ?
ଏଇ, ତମେ କାହିଁ ଆସିବନି? ତମେ କାହିଁ ଆସିବନି? ଆସ ଆସ, ମସ୍ତି କର, ଦୋସ୍ତି କର, ମସ୍ତି କର।
ଏଇ ବନ୍ଦିତା, ଯାଅ।
ଗଲା ମତେ ଲୋ ମିଲି ଛାଡିଗଲା ମତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ। ମିଲି ଛାଡିଗଲା ମତେ ଲୋ, ମିଲି ଛାଡିଗଲା ମତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ। କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା, କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା। ସାରିଦେଲୁଣି ମୋ ଟଙ୍କା ଲୋ ଗୋରି, ସାରିଦେଲୁଣି ମୋ ଟଙ୍କା। ଭଲରେ ଭଲରେ ଏଇଠି, ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ,
କଣ କରିବ?
ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ।
ଏ ଶଳା ବୋତଲ ଭାଙ୍ଗୁନି।
ଏଟା ପ୍ଲାଷ୍ଟିକ ବୋତଲ। ଏଇଟା ହବ। ଏବେ ବିରିୟାନୀ ମୋର ରେଡ଼ି। ମୁଁ ହୋଲି ଖେଳିକିନା ଆସିଲି, ରିପ୍ସି ବି ହୋଲି ଖେଳିକିନା ଆସିଲା। ମୁଁ ପ୍ରେସରରେ ଦମ ବିରିୟାନୀ କରିଦେଇଛି। ତା ସହିତ ଦହି, ନଡ଼ିଆ, କାକୁଡ଼ି, କାକୁଡ଼ି ନାହିଁ, ଦହି, ନଡ଼ିଆ ଆଉ ଆମର ପିଆଜ ତାକୁ ପକେଇକିନା କଚମ୍ବରୀ କରିଦେଇଛି। ରିପ୍ସି ତାର ଖାଉଛି। ରିପ୍ସି, କେମିତି ହେଇଛି ବିରିୟାନୀ? ଭଲ ହେଇଛି। ପଣ୍ଡାବାବୁ ଆସିବେ, 2:10 ହେଇଗଲାଣି, ଆଉ ସେ 2:30ରେ ଘରେ ପହଞ୍ଚିବେ। ପହଞ୍ଚିଲେ ତାଙ୍କର ମୋର ଖାଇବୁ। ଦେଖେଇଦେବି ପ୍ରେସରରେ, ମୁଁ ପ୍ରେସରରେ କରିଛି ମୋର ବିରିୟାନୀ।